ଆମେ 10ଟା ବେଳକୁ ମାର୍କେଟ ଯିବା କଥା, କିନ୍ତୁ ମୋ ଝିଅର ନିଦ ଭାଙ୍ଗିଲାନି। ଆଉ ସିଏ ତ କୁମ୍ଭକର୍ଣ୍ଣ, ଶୋଇଥିବ ଯଦି ଶୁଣିବାର ନାହିଁ। ତାକୁ ହେଇଗଲା 11:30 ଉଠୁ ଉଠୁକା। ଖୋଇଦେଲି, ଖାଇଲା। ଖାଇସାରିଲା ପରେ ମାର୍କେଟ ଗଲୁ। ତ ମାର୍କେଟରୁ ତ ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା, କିନ୍ତୁ କିଣୁ କିଣୁ ମାନେ ସେଠିକି ଗଲେ ନା ବହୁତ ଗୁଡ଼ିଏ ଜିନିଷ ବି ଦେଖାଯାଏ। ତ ଏତିକି ସାରା ଜିନିଷ ମୁଁ ଆଣିଲି। ଏତିକି ସାରା ଜିନିଷର ଆମର ବିଲ୍ ହେଇଛି 1800 କେତେ ଟଙ୍କା। ତ ଯାହା ବି ହେଲେ ତ ଜିନିଷ ଯେଉଁଗୁଡ଼ାକ ଦରକାର ସେଗୁଡ଼ା ତ ନ ଆସିଲେ ହେବନି। ଆଉ ତାକୁ ନେଇକି ଆସିଲୁ। ଆଉ ଆମର ଏପର୍ଯ୍ୟନ୍ତ ରୋଷେଇ ବି ହେଇନି। ରୁମ୍ରେ ପହଞ୍ଚିଲା ବେଳକୁ 1:30। ଆଉ ମୁଁ କହିଲି, ଆଜି ତୁ ରୋଷେଇ କରିବୁ, ମୁଁ ଖାଇବି। ତ ସିଏ ରୋଷେଇ କରୁଛି ଆଉ ମୁଁ ଜିନିଷ ସବୁ ପ୍ୟାକ୍ କରିବି, କାହିଁକିନା ଆଉ ଟାଇମ୍ ନାହିଁ। ଆଉ ମୁଁ ଟିକେ ରେଷ୍ଟ ନେବି। ଆଉ ମୋତେ ବି ମାନେ ଟିକେଟ୍ ତ କନଫର୍ମ ହେଇଗଲା, କିନ୍ତୁ ଆର୍ଏସିରେ କନଫର୍ମ ହେଲା ଯେହେତୁ ମୋତେ ପୁରା ବସିକି ଯିବାକୁ ପଡ଼ିବ। ତ ମୁଁ ନ ଶୋଇଲେ ମୁଁ ପୁଣି ଏକା ଯିବି। ମୁଁ ଜାଣିଛନ୍ତି ତ, କେବେ ଏକା କୁଆଡ଼େ ଯାଇନି। ଆଉ ଏକା ଯିବା କଥା କହିଲା ବେଳକୁ ମୋତେ ଟେନସନ୍ରେ ହିଁ ଜ୍ୱର ଆସିଯାଉଛି। ତ କିଣାକିଣି ତ ସରିଲା, ଏବେ ପ୍ୟାକିଂ। ପ୍ୟାକିଂ ମାନେ 1800 କେତେ ଟଙ୍କାରେ ଏସବୁ ଯେଉଁ ସ୍ନାକ୍ସ ଆଣିଛି ନା, ଏଗୁଡ଼ା ସବୁ ଅଲଗା। ବାସ୍, ଏତିକି 1800 କେତେ ଟଙ୍କା ହେଇଗଲା। ଆଉ କ'ଣ କରିବା, ଯାହା ଜିନିଷ ତ ଦରକାର ଆଣିବାକୁ ପଡ଼ିବ। ଝିଅ ମୋର କହିଲା କି ମାମା, ତୁମେ ଯାଇଥିଲ 500 ଟଙ୍କାର ଜିନିଷ ଆଣିବା ପାଇଁ, କିନ୍ତୁ ଏକାଥରେ 1800 ଟଙ୍କା କରିଦେଲ। ତ ତାର ଚେହେରା ଏଇଟା ଟିକେ ମୁଁ ଦେଖେଇଦେଲି, କାହିଁକିନା ମୁଁ ତ ଆଜି ପଳେଇବି। ଆଉ ଏଇଟା ହେଲା ମୋର ବିଲ୍। ତ ଝିଅ ତାର ରୋଷେଇ କରିବାରେ ବ୍ୟସ୍ତ, ମୁଁ ଏବେ ପ୍ୟାକିଂ କରିବି, ନହେଲେ ଆଉ ଟାଇମ୍ ବି ନାହିଁ। ମୁଁ ଚାଲିଲି ପ୍ୟାକିଂ କରିବା ପାଇଁ, ତାପରେ ଦେଖାହେବ ପୁଣି ଗାଡ଼ିରେ।